ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଓଡ଼ିଶାରେ ଯେଉଁ ମାଓବାଦର ସମସ୍ୟା କିଭଳି ରହିଛି, କୋଉ କୋଉ ଜିଲ୍ଲା ପ୍ରଭାବିତ ରହିଛି ଏବଂ ଓଡ଼ିଶାରେ କେତେ ସଂଖ୍ୟକ ମାଓବାଦୀ ଅଛନ୍ତି, ତା ଦେହରୁ ଓଡ଼ିଆ କେତେ, ଅଣ ଓଡ଼ିଆ କେତେ, କୋଉ ମାଓବାଦୀର ଲିଡର ମାନେ ନେତୃତ୍ୱ ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ଗତକାଲି ବୌଦ୍ଧ ପରେ ଆଜି କନ୍ଧମାଳରେ ପୋଲିସ ଡିଜି ରହିଛନ୍ତି ଏବଂ ତାଙ୍କ ସହିତ ଏଡିଜି ଅପରେସନ, ଆଇଜି ଅପରେସନ ଏବଂ ତମାମ ଜିଲ୍ଲା ପୋଲିସ ଅଧିକାରୀମାନେ ରହିଛନ୍ତି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଆସନ୍ତା କିଛି ଦିନ ଭିତରେ କିଛି ବଡ଼ ଘଟିବାକୁ ଯାଉଛି। ମୁଁ ଆଉଥରେ କହି ରଖୁଛି, ଆସନ୍ତା କିଛି ଦିନ ଭିତରେ କିଛି ବଡ଼ ଘଟିବାକୁ ଯାଉଛି, କାରଣ ଡେଡଲାଇନ୍ ରହିଛି ମାର୍ଚ୍ଚ 31। ତ ସେଇ ଦୃଷ୍ଟିରୁ ମାର୍ଚ୍ଚ 31, ଆସନ୍ତା ବର୍ଷ ମାର୍ଚ୍ଚ 31 ପୂର୍ବରୁ ଓଡ଼ିଶା କ'ଣ ପୁରା ଭାରତରୁ ମାଓବାଦୀମାନେ ମୂଳପୋଛ ହେବେ। ଏବଂ ସେହି କ୍ରମରେ ଯେତେବେଳେ ଚର୍ଚ୍ଚା ଚାଲୁଥିଲା ମହାରାଷ୍ଟ୍ରର ଗଡ଼ଚିରୋଲିକୁ ନେଇକି, ଯେତେବେଳେ ଚର୍ଚ୍ଚା ଚାଲିଥିଲା ଛତିଶଗଡ଼ର ବସ୍ତର ଏବଂ ଦନ୍ତେୱାଡ଼ା ଅନ୍ୟ ରିଜନକୁ ନେଇକି, ସେତେବେଳେ ଏହା ମଧ୍ୟ କୁହାଯାଉଥିଲା ଯେ ଓଡ଼ିଶାରେ ହେଉଛି କ'ଣ। କିନ୍ତୁ ଆଜି ଡିଜିପି ସାମ୍ନାକୁ ଆସିବା ପରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ବର୍ତ୍ତମାନ ଆମେ ମଧ୍ୟ ଦର୍ଶକ ସାମ୍ନାରେ ରଖିବାକୁ ଚାହିଁବୁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ କୁହାଯାଉଛି ଯେ ସର୍ବାଧିକ ମାଓପ୍ରବଣ, ଅତ୍ୟଧିକ ମାଓପ୍ରବଣ ଜିଲ୍ଲା, ଯାହା ଭାରତରେ ମାତ୍ର 3ଟି ଜିଲ୍ଲା ରହିଛି, ଓଡ଼ିଶାର ଗୋଟେ ବି ଜିଲ୍ଲା ନାହିଁ। ଓଡ଼ିଶାରେ ଯେଉଁ କେତୋଟି ଜିଲ୍ଲା କୁହାଯାଉଛି ତାଲିକାରେ ରହିଛି ବୋଲି, ସେଥିରେ ସବୁଠାରୁ ସଙ୍ଗୀନ ଅବସ୍ଥାରେ ରହିଛି ସ୍ଥିତି କନ୍ଧମାଳରେ ଏବଂ ସେଥିପାଇଁ ଆଜି ଆପଣ ଡିଜିକୁ ଦେଖୁଛନ୍ତି କନ୍ଧମାଳରେ। କନ୍ଧମାଳରେ କୁହାଯାଉଛି ଯେ କନ୍ଧମାଳ ଏବଂ ରାୟଗଡ଼ା, ଗଜପତି ଏହି ଅଞ୍ଚଳରେ ହିଁ ମୁଖ୍ୟତଃ ଅଧିକାଂଶ ମାଓବାଦୀଙ୍କର ମୁଭମେଣ୍ଟ ରହିଛି ଏବଂ ଯେଉଁ ମାଓବାଦୀମାନେ ନେତୃତ୍ୱ ନେଉଛନ୍ତି, ଯେଉଁ ମାଓ ନେତାମାନେ, ସେମାନଙ୍କର ମଧ୍ୟ ମୁଭମେଣ୍ଟ ରହିଛି କନ୍ଧମାଳ ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ। ସେଥିପାଇଁ କନ୍ଧମାଳ ଉପରେ ସବୁଠାରୁ ବଡ଼ ପ୍ରହାର ହୋଇପାରେ ଓଡ଼ିଶା ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀର। କୁହାଯାଉଛି ଯେ ଓଡ଼ିଶାରେ ବର୍ତ୍ତମାନ କେନ୍ଦ୍ରୀୟ ସୁରକ୍ଷା ବାହିନୀର ସବୁଠୁ ଅଧିକା ମୋବିଲାଇଜେସନ ଡିପ୍ଲୟମେଣ୍ଟ ହେଇଛି କନ୍ଧମାଳରେ ଏବଂ ଖୁବ୍ ଶୀଘ୍ର କିଛି ବଡ଼ ଅଭିଯାନ ଆରମ୍ଭ ହୋଇପାରେ। ଏବଂ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ହାର୍ଡକୋର ମାଓବାଦୀ ରହିଛନ୍ତି, ଯେମିତି ଆମେ ତଥ୍ୟ ଦେଉଛୁ ବାରମ୍ବାର, ଓଡ଼ିଶାରେ ବର୍ତ୍ତମାନ 80ରୁ 85 ମାଓବାଦୀ ବାକି ରହିଯାଇଛନ୍ତି। ଓଡ଼ିଶାରେ ଯେଉଁ 80ରୁ 85 ମାଓବାଦୀ ବାକି ରହିଯାଇଛନ୍ତି, ସେଥିରୁ 5 ଓଡ଼ିଆ ଏବଂ ବାକି ସମସ୍ତେ ହେଉଛନ୍ତି ଅଣ ଓଡ଼ିଆ। ସେ 5 ଓଡ଼ିଆଙ୍କ ଭିତରୁ ଯେଉଁମାନେ ମୁଖ୍ୟତଃ ବଂଶଧାରା, ଘୁମୁସର, ନାଗାବଳୀ ଡିଭିଜନରେ ହିଁ ତାର ନେତୃତ୍ୱ ନେଉଛନ୍ତି, କାମ କରୁଛନ୍ତି, ଯେଉଁମାନଙ୍କୁ କି ଆପଣ ଡିଭିଜନାଲ କମିଟି ମେମ୍ବର ବୋଲି କୁହାଯାଏ ମାଓବାଦୀଙ୍କର ହାଇରାର୍କିରେ, ଏବଂ ସେମାନେ ହିଁ ବର୍ତ୍ତମାନ ଟାର୍ଗେଟରେ ରହିଛନ୍ତି। ସେମାନଙ୍କ ନାଁ ହେଉଛି ନିଖିଲ ଏବଂ ତାଙ୍କ ସ୍ତ୍ରୀ ଇନ୍ଦୁ। ନିଖିଲ ଏବଂ ଇନ୍ଦୁ। ନିଖିଲ ମୁଖ୍ୟତଃ କୁହାଯାଉ ଜଗତସିଂହପୁର ଜିଲ୍ଲାର ବୋଲି। ବର୍ତ୍ତମାନ ଓଡ଼ିଶା ପୋଲିସର ଟାର୍ଗେଟରେ ନିଖିଲ ଏବଂ ଇନ୍ଦୁ। ସେମାନେ ଓଡ଼ିଶା କମିଟି ମେମ୍ବରର ସଦସ୍ୟ ଏବଂ ସେମାନଙ୍କ ଉପରେ 20 ଲକ୍ଷ ଟଙ୍କାର ରିୱାର୍ଡ ରହିଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାରେ ଜଣେ ସେଣ୍ଟ୍ରାଲ କମିଟି ମେମ୍ବର ମଧ୍ୟ ରହିଛନ୍ତି, CPI Maoist central committee member ଜଣେ ସଦସ୍ୟ ମଧ୍ୟ ରହିଛନ୍ତି। ତାଙ୍କ ନାଁ ହେଉଛି ଗଣେଶ। ସେ ନାଲଗୋଣ୍ଡା ତେଲେଙ୍ଗାନାର, ନାଲଗୋଣ୍ଡା ଜିଲ୍ଲା ତେଲେଙ୍ଗାନାର। ତାଙ୍କ ମୁଭମେଣ୍ଟ ମଧ୍ୟ ଏଇ ଅଞ୍ଚଳରେ ଦେଖିବାକୁ ମିଳୁଛି। ସେଥିପାଇଁ କନ୍ଧମାଳ ଉପରେ ବେଶୀ ଫୋକସ୍। ତାଙ୍କ ଉପରେ 25 ଲକ୍ଷ ଟଙ୍କା ରିୱାର୍ଡ ଅଛି। ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ବଡ଼ ରିୱାର୍ଡ ଥିବା, ସବୁଠୁ ବଡ଼ ପୁରସ୍କାର ଥିବା ମାଓବାଦୀ ଯାହାକୁ ପୋଲିସ ଖୋଜୁଛି, ସେ ହେଉଛନ୍ତି ଗଣେଶ। ତାଙ୍କ ମୁଭମେଣ୍ଟ ରହିଛି, ତାଙ୍କର ଯିବା ଆସିବା, ଆତଯାତ, ତାଙ୍କର ଟୋଟାଲ ମୋବିଲାଇଜେସନ ରହିଛି କନ୍ଧମାଳ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ। ସେଥିପାଇଁ କନ୍ଧମାଳ ଉପରେ ବେଶୀ ଫୋକସ୍ କରାଯାଉଛି। ନିଖିଲ ଇନ୍ଦୁଙ୍କର ମୁଭମେଣ୍ଟ ମଧ୍ୟ, ଯିଏକି ଓଡ଼ିଶା କମିଟିର ମେମ୍ବର ରହିଛନ୍ତି, ସେ ମଧ୍ୟ ସେଇ ଜିଲ୍ଲାରେ ଅଛନ୍ତି। ଆଉ ଜଣେ ବଡ଼ ରହିଛନ୍ତି, ବଡ଼ ମାଓବାଦୀ ନେତା, ମହାରାଷ୍ଟ୍ର ବିଲଙ୍ଗ କରନ୍ତି, ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରୁ, ଯୋଉଠିକି ଆପଣ କିଛି ଦିନ ତଳେ ଭୂପତି ଏବଂ 61 ଜଣ ମାଓବାଦୀ ସରେଣ୍ଡର କରିଥିଲେ ନାଗପୁର, ଆପଣ ମନେ ଥିବ ଗତ ମାସରେ, ଏବଂ ତାହା ବଡ଼ ହଲଚଲ କରିଥିଲା ପୁରା ମାଓବାଦୀ ସଂଗଠନ ଭିତରେ ଯେ ପଲିଟି ବ୍ୟୁରୋ ମେମ୍ବର ଭୂପତି ସରେଣ୍ଡର କରିଗଲେ। ଏବଂ ବର୍ତ୍ତମାନ କୁହାଯାଉଛି ଯେ ନକୁଲ, ସିଏ ମଧ୍ୟ ଗଡ଼ଚିରୋଲି ମହାରାଷ୍ଟ୍ର ଆସୁଛନ୍ତି, ସେ ତାଙ୍କର ମଧ୍ୟ ମୁଭମେଣ୍ଟ ଓଡ଼ିଶାରେ ରହିଛି। ଅର୍ଥାତ୍ ଯଦି ଆପଣ କହିଲି, ନାଲଗୋଣ୍ଡା ତେଲେଙ୍ଗାନାର ଗଣେଶ ସେଣ୍ଟ୍ରାଲ କମିଟି ମେମ୍ବର, ଯିଏ ନକୁଲ ଅଛନ୍ତି ଗଡ଼ଚିରୋଲି ଜିଲ୍ଲାରୁ, ଏମାନଙ୍କର ମୁଭମେଣ୍ଟ ରହିଛି ଓଡ଼ିଶାରେ ଏବଂ ଏମାନେ ହିଁ ମୁଖ୍ୟତଃ ଓଡ଼ିଶାରେ ମାଓବାଦୀର କାର୍ଯ୍ୟକଳାପକୁ ଆଗକୁ ନେବାକୁ ଚାହୁଁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଚିନ୍ତାଜନକ କଥା ହେଉଛି ଯେ ଯେଉଁ ପ୍ରକାର ସରେଣ୍ଡର ପଲିସି ରହିଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ମଧ୍ୟ, ସେ ସରେଣ୍ଡର ପଲିସିରେ ଏମାନେ ରାଜି ନୁହନ୍ତି। ଏମାନେ ଆତ୍ମସମର୍ପଣ କରିବାକୁ ଚାହୁଁନାହାନ୍ତି। ଏମାନେ ଓଡ଼ିଶାର ମାଓବାଦୀ ସଂଗଠନକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ହିଂସାକାଣ୍ଡ କରିବା, ଉତ୍ପାତ କରିବା, ଦାଦାବାଟି ସଂଗ୍ରହ କରିବା, ନିରୀହ ଆଦିବାସୀଙ୍କୁ ହଇରାଣ ହରକତ କରିବା ଏବଂ ଏଇ ଆଢୁଆଳରେ ଗୋଟେ ମିଛ ଆଦର୍ଶର କଥା କହିକି ସଂଗଠନକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ଯେହେତୁ ପୁରା ଦେଶରେ, ଖାସ କରିକି ଛତିଶଗଡ଼ରେ ମାଓବାଦୀଙ୍କର ଗଡ଼ ଧ୍ୱଂସ ହେବା ଲାଗିଛି, ମହାରାଷ୍ଟ୍ରରେ ଗଡ଼ଚିରୋଲି ତ ପୁରା ଧ୍ୱଂସ ହୋଇସାରିଲାଣି। ସବୁଠୁ କେରେଗୁଟ୍ଟା ଯେଉଁ ଅଞ୍ଚଳ ରହିଛି ଛତିଶଗଡ଼ରେ, ଯାହାକୁ କି 2 ଦିନ ତଳେ ନିଜେ ସିଆରପିଏଫ ଡିଜି ଯାଇକି କେରେଗୁଟ୍ଟା ଜଙ୍ଗଲର ସେ ପାହାଡ଼ ଉପରେ, ଯାହାକି କିଛି ମାସ ତଳେ ସେଠି ନିପାତ କରାଯାଇଥିଲା, ସେ ଯାଇକି କ୍ୟାମ୍ପ କରି ଶିବିର କରିକି ସମୀକ୍ଷା କଲେ। ସେଠୁ ବୁଝିପାରୁଥିବେ ଯେ ଛତିଶଗଡ଼ରେ ମଧ୍ୟ ମାଓବାଦୀଙ୍କର ଯେଉଁ ସଂଗ୍ରାମ ଏକଦମ ଏକଦମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି, ଅର୍ଥାତ୍ ପ୍ରାୟତଃ ସରି ଆସିଲାଣି। କିନ୍ତୁ ଓଡ଼ିଶାରେ କିନ୍ତୁ ଏମାନେ ଏଇ କିଛି ଜଣ ନେତା ଯେଉଁମାନେ କି ଓଡ଼ିଶାର ମାଓବାଦୀ ସଂଗଠନକୁ କବ୍ଜା କରିକି ନିଜ ହାତରେ ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନେ ରାଜି ନୁହନ୍ତି ସରେଣ୍ଡର କରିବା ପାଇଁକି, ତାହା ହିଁ ଚିନ୍ତା ନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ପୋଲିସ ଏ ନେଇକି ଏକ ବଡ଼ ଅପରେସନ ପ୍ଲାନିଂ କରୁଛି। ଯଦି ଆତ୍ମସମର୍ପଣ ନ କରିବେ ତାହେଲେ ନିପାତ ହେବେ। ବାକି ଯୋଉ 75 ଜଣ କୁହାଯାଉଛି କ୍ୟାଡର, ସେମାନେ ହେଉଛନ୍ତି ଛତିଶଗଡ଼ର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ବର୍ଷ ଯୋଉ ତଥ୍ୟ ରହିଛି, ଅର୍ଥାତ୍ ଗତକାଲି ସୁଦ୍ଧା, ଜାନୁଆରୀ 1ରୁ ଗତକାଲି ସୁଦ୍ଧା ଯୋଉ ତଥ୍ୟ ରହିଛି 21 ନଭେମ୍ବର ସୁଦ୍ଧା, ତା ଦେହରୁ କୁହାଯାଉଛି ଯେ 19 ଜଣ ମାଓବାଦୀ ନିପାତ ହୋଇଛନ୍ତି। ତା ଦେହରୁ 17ଟି ହେଉଛି ମିଳିତ ଅଭିଯାନ, ଛତିଶଗଡ଼ ଓଡ଼ିଶା ପୋଲିସର ମିଳିତ ଅଭିଯାନ। ଏବଂ କୁହାଯାଉଛି ଯେ 6 ଜଣ ଆତ୍ମସମର୍ପଣ କରିଛନ୍ତି। ଏଇ ବର୍ଷର ତଥ୍ୟ, ନଭେମ୍ବର ସୁଦ୍ଧା ଅପଡେଟ୍ ତଥ୍ୟ ଇଏ। 8 ଗିରଫ ହୋଇଛନ୍ତି। ଏ ଯୋଉ 8 ଗିରଫ ହୋଇଛନ୍ତି, ତା ଦେହରୁ 4 ଜଣ ରହିଛନ୍ତି ଏରିଆ କମିଟି ମେମ୍ବର। ଦେଖନ୍ତୁ, ମୁଁ କାହିଁକି area committee member, divisional committee member ଏମାନଙ୍କର ଉଲ୍ଲେଖ କରୁଛି, because ମାଓବାଦୀ ସଂଗଠନରେ ଯଦି ଆପଣ ଏଭଳି ନେତୃତ୍ୱମାନଙ୍କୁ ଧରି ନେଉଛନ୍ତି, ତାଙ୍କୁ ନିପାତ କରୁଛନ୍ତି କିମ୍ବା ଗିରଫ କରୁଛନ୍ତି କିମ୍ବା ଆତ୍ମସମର୍ପଣ କରିବାକୁ ବାଧ୍ୟ କରୁଛନ୍ତି, ତାହେଲେ ତଳ ସଂଗଠନ ସେମାନଙ୍କ ମନୋବଳ ଭାଙ୍ଗିଯିବ, ଯାହା ପୁରା ଦେଶରେ ଦେଖିବାକୁ ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋଭନୀୟ ଆତ୍ମସମର୍ପଣ ପଲିସି ମଧ୍ୟ ରହିଛି, ଯେମିତିକି ଆପଣ କହି ରଖେ, ଯାହା ଅନ୍ତର୍ଗତ ରହିଛି ଯେ ଯଦି ଆପଣ ଆତ୍ମସମର୍ପଣ କରୁଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ଧରନ୍ତୁ 25 ଲକ୍ଷର ପୁରସ୍କାର ଅଛି, ସେ 25 ଲକ୍ଷ ଆପଣ ପାଇବେ। ତା ସହିତ ଯୋଉ ବନ୍ଧୁକ ସହିତ ଆପଣ ଆତ୍ମସମର୍ପଣ କରିବେ, AK-47 ହଉ, ଇନସାସ୍ ହଉ କିମ୍ବା SLR rifle ହଉ କିମ୍ବା 303 ହଉ, ତାର ବିଭିନ୍ନ କ୍ୟାଟେଗୋରୀ ଅନୁଯାୟୀ ତାର ପୁରସ୍କାର ରାଶି ମଧ୍ୟ ପାଇବେ। ତା ବାଦ 3 ବର୍ଷ ପାଇଁ କି ମାସକୁ 10,000 ଟଙ୍କାର ଗୋଟେ ମଧ୍ୟ ପ୍ରୋତ୍ସାହନ ରାଶି ଦିଆଯାଉଛି, ଆପଣ ସାଧାରଣ ଜୀବନଧାରା ଆପଣେଇବା ପାଇଁ କି ମୁଖ୍ୟ ସ୍ରୋତକୁ ଆସିଲା ପରେ ସମାଜରେ ସାଧାରଣ ଭାବେ ଚଳିପାରିବେ, ନା କି ଜଙ୍ଗଲରେ ପୋଲିସର ଗୁଳି ଖାଇବାକୁ ଅପେକ୍ଷା କରିବେ। ତା ସହିତ କେମିତି ଆଗକୁ ବଢିବେ ତା ପାଇଁ ମଧ୍ୟ ଆପଣଙ୍କୁ ବୃତ୍ତିଗତ ଶିକ୍ଷା ଦିଆଯାଉଛି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଉଛି, ସେଥିପାଇଁ ମଧ୍ୟ ଭତ୍ତା ମିଳୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ରହିବା ପାଇଁ ଘର ମଧ୍ୟ ସରକାର ଯୋଗାଇ ଦେଉଛନ୍ତି। ଅର୍ଥାତ୍ ମାଓବାଦୀ ନକ୍ସଲର ସଂଗଠନ ଭିତରୁ ବାହାରିକି ଆସିକି ମୁଖ୍ୟ ସ୍ରୋତରେ ସାମିଲ ହେଇକି ଏକ ସାଧାରଣ ଜୀବନଯାପନ ଜୀବନ କରିବା ପାଇଁ କି ସରକାର ସବୁ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। କିନ୍ତୁ ଏଭଳି କିଛି ଜଣ ମାଓବାଦୀଙ୍କର ନେତା ଯେଉଁମାନେ କି ମା ଆଦର୍ଶରୁ ବିଚ୍ୟୁତ କେବେଠୁ ହୋଇସାରିଲେଣି, କିନ୍ତୁ ନିରୀହ ଆଦିବାସୀମାନଙ୍କୁ ଫସେଇକିରି ସଂଗଠନକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଓଡ଼ିଶା ପୋଲିସର ହିଟ୍ ଲିଷ୍ଟରେ ସେମାନେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଓବାଦୀ ସଂଗଠନ ଆଗକୁ କେମିତି ବଢେ, ଦାଦାବାଟି ଏବଂ ଦାଦାବାଟି ସହିତ ଗଞ୍ଜେଇ ଚାଷ, ଯାହାକି କି ବିଭିନ୍ନ ପ୍ରକାର ଚୋରା ଚାଲାଣ କାରବାର ହୁଏ, ଅନେକ ସମୟରେ ଧରା ପଡ଼ନ୍ତି। ଯେମିତିକି ଡିଜିପିଙ୍କର ଆପଣ ଯଦି ବକ୍ତବ୍ୟ ଶୁଣୁଥିବେ, ସେ କହିଛନ୍ତି ଯେ କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଦେଖନ୍ତୁ କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ୟାର ଘଞ୍ଚ ଜଙ୍ଗଲରେ ଚୋରାରେ ଗଞ୍ଜେଇ ଚାଷ ହୁଏ। ଗତ ବର୍ଷ ଆମେ ଚିତ୍ର ଦେଖେଇଛୁ, ରିପୋର୍ଟ ଦେଖେଇଛୁ, ଅନେକ ଅଞ୍ଚଳରେ ଗଞ୍ଜେଇ ଚାଷକୁ, ଚୋରା ଗଞ୍ଜେଇ ଚାଷକୁ ବ୍ୟାପକ ଭାବେ ନଷ୍ଟ କରାଯାଉଥିବା ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ଡିଜିପି କହୁଛନ୍ତି ଯେ ଗତ ବର୍ଷ ଭଳି ଏ ଅଭିଯାନ ମଧ୍ୟ ଚାଲିବ। ଅର୍ଥାତ୍ ଟାର୍ଗେଟ ରହିଛି ମାଓବାଦୀଙ୍କର ଆର୍ଥିକ ସ୍ରୋତର ଅଣ୍ଟା ଭାଙ୍ଗି ଦେବାକୁ, ଯେମିତିକି ସେମାନେ ପଇସା ପାଇବେ ନାହିଁ, ଟଙ୍କା ପାଇବେ ନାହିଁ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଦର୍ଶରୁ ବିଚ୍ୟୁତି ହେଲା ପରେ ଆଦିବାସୀମାନେ ବି ବୁଝିଗଲେଣି ଯେ ମାଓବାଦୀ ହେଇକି ଆଉ ଲାଭ ନାହିଁ, ୟା ଦ୍ୱାରା କୌଣସି ଆପଣ ସ୍ୱତନ୍ତ୍ର ପ୍ରକାର କିଛି ହାସଲ କରିନେବେ ନାହିଁ। ଯୋଉ କଥା କୁହାଯାଏ ଯେ ଆଜାଦ ଅଞ୍ଚଳ ବା ଆତ୍ମଘୋଷିତ ଯୋଉ ସ୍ୱାଧୀନତା କଥା କୁହାଯାଏ, ସେଭଳି କେବେ ହବାର ନାହିଁ। ଭାରତୀୟ ଗଣତନ୍ତ୍ରରେ ସାମିଲ ହେବା ହିଁ ସବୁଠାରୁ ବୁଦ୍ଧିମାନର କାମ, ତାକୁ ମଧ୍ୟ ଅନେକ ମାଓବାଦୀ ବୁଝିଲେଣି।
ଏବଂ ସେଥିପାଇଁ ମଧ୍ୟ ଆମେ ନିକଟରେ ଦେଖିଥିଲେ ରାଧାମାଧବ, ଛତିଶଗଡ଼ରେ ଶହ ଶହ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କଲେଣି, କାହିଁକି ନା ସେମାନେ ଜାଣିଲେଣି ଯେ ସେମାନଙ୍କ ବଳ ଦୁର୍ବଳ ହେଲାଣି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବା ହିଁ ବୁଦ୍ଧିମତାର କାର୍ଯ୍ୟ।